ସେବାୟତ କଲେ ଜଗନ୍ନାଥଙ୍କୁ ଅପମାନ। ଗଜାନନ ବେଶ ଓଲାଗି ବେଳେ ଟପିଗଲେ ସବୁ ସୀମା, ଝାମ୍ପି ନେଲେ ମହାପ୍ରଭୁଙ୍କ ବେଶ। ଠାକୁରଙ୍କ ଶ୍ରୀଅଙ୍ଗକୁ ନଥିଲା ଖାତିର, ସବୁ ଦେଖି ନୀରବଦ୍ରଷ୍ଟା ସାଜିଲା ପ୍ରଶାସନ। ପ୍ରଶ୍ନ, ସେବାୟତଙ୍କ ସାମ୍ନାରେ ହେଲେ କି ନାଚାର? ରାଜନୀତିରେ ଫେରିଲା ଅଣ୍ଡା ମାଡ଼। କେନ୍ଦ୍ର କୃଷିମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡା ବର୍ଷାଇଲା ଯୁବ କଂଗ୍ରେସ। ମଧ୍ୟପ୍ରଦେଶରେ ଚାଷୀଙ୍କୁ ଗୁଳିର କଲେ ପ୍ରତିବାଦ, ଆରମ୍ଭ ହେଲା ରାଜନୀତି। ଆଗକୁ ଅଣ୍ଡା ମାଡ଼ରେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରାଯିବାକୁ ଧମକ। ସମୟ ବିତୁଛି, ସସ୍ପେନ୍ସ ବଢୁଛି ଆଉ ବିଜେପି କରୁଛି ପ୍ରଶଂସା। ବୈଜୟନ୍ତଙ୍କୁ ନେଇ ରାଜ୍ୟ ରାଜନୀତିରେ ବଢୁଛି ଦ୍ୱନ୍ଦ୍ୱ। କେନ୍ଦ୍ରମନ୍ତ୍ରୀ କହିଲେ ବୈଜୟନ୍ତ ବହୁତ ଭଲ, ଦଳକୁ ଆସିଲେ ସ୍ୱାଗତ କରାଯିବ। 24 ଘଣ୍ଟା ପରେ ବି ନୀରବ କେନ୍ଦ୍ରାପଡ଼ା ସାଂସଦ। ରାଜନୀତିରେ ଫିତା ଖଟ ଆଉ ଆଦିବାସୀ ଘର। ବାଲିଗୁଡ଼ାରେ ରାମକୃପାଲ ଯାଦବଙ୍କ ଶୋ, ଆଦିବାସୀ ଘରେ ଖାଇଲେ ଶୋଇଲେ। ଏପଟେ ଖୋର୍ଦ୍ଧାରେ ରାଧାମୋହନ ସିଂ ବି ଆପଣାଇଲେ ସମାନ ଫର୍ମୁଲା। ମଝିରାତିରେ ବସ୍ରେ ଲାଗିଗଲା ନିଆଁ। କଳ୍ପନା ଛକରେ ଦୁର୍ବୃତ୍ତ ଜାଳିଦେଲେ ତିନୋଟି ବସ୍। କିଏ ଆଉ କାହିଁକି କଲା ଟାର୍ଗେଟ, ଆରମ୍ଭ ହେଲା ତଦନ୍ତ। ପୂର୍ବ ଶତ୍ରୁତାକୁ ବସ୍ ମାଲିକ କଲେ ଇଙ୍ଗିତ। 2019 ମହାସମର ଆଗରୁ ଯୋଦ୍ଧା ମିଶ୍ରଣ ପର୍ବ। କାଲି ବିଜେପିର ମିଶନର କେନ୍ଦ୍ରାପଡ଼ା ଯାଜପୁର ସମାବେଶରେ ବିଜେପିରେ ସାମିଲ ହେଲେ କଂଗ୍ରେସ ନେତା। ସେପଟେ ହାତ ଛାଡ଼ି ଶଙ୍ଖ ଦଳରେ ମିଶିଲେ ମଞ୍ଜୁଳା ମାଝୀ। ସ୍ନାନଯାତ୍ରା ଦର୍ଶନ ପରେ ମହାଯାତ୍ରା। ନେମାଳ ଗାଦିରୁ ଦର୍ଶନ ସାରି ଫେରିବା ବେଳେ କାଳ ରୋକିଲା ବାଟ। ହାଇୱା ସହିତ ଅଟୋର ଧକ୍କା, 8 ଜଣଙ୍କ ମୃତ୍ୟୁ। ଅନୁକମ୍ପା ଘୋଷଣା କଲେ ରାଜ୍ୟ ସରକାର। ଲୁଚକାଳି ଖେଳୁଛି ମୌସୁମୀ। 2 ଦିନ ପରେ ଛୁଇଁବ ଓଡ଼ିଶା। ପ୍ରାକ ମୌସୁମୀ ବର୍ଷା ବଢ଼ାଇଲା ଚାଷୀଙ୍କ ଚିନ୍ତା। କୋରାପୁଟରେ ଗଜା ହେଲା ପାଚିଲା ଧାନ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ପ୍ରମୁଖ ଖବରରୁ। ସୀମା ଲଙ୍ଘିଲେ ସେବାୟତ। ଯେଉଁ ବେଶ ପାଇଁ ଦିନ ତମାମ ଲକ୍ଷାଧିକ ଭକ୍ତ ଅପେକ୍ଷା କରି ରହିଥିଲେ ଆଉ ଯେଉଁଥିପାଇଁ ପୁରା ବ୍ୟବସ୍ଥା ହୋଇଥିଲା, ତା ସହିତ ଖେଳ ଖେଳିଲେ ସେବାୟତ। ଲୋକଙ୍କ ଭାବନାକୁ ଆଘାତ ଦେଲେ, ମହାପ୍ରଭୁଙ୍କୁ ଅପମାନିତ କଲେ। ଜଗନ୍ନାଥଙ୍କର ହାତୀବେଶ ପରେ ଉଶୃଙ୍ଖଳ ହୋଇ ବେଶ ଝାମ୍ପି ନେବାକୁ କରିଥିଲେ ଉଦ୍ୟମ। ଅକ୍ଷତ ଭାବେ ବେଶକୁ ଓଲାଗି ହେବାକୁ ହୋଇଥିଲା ବ୍ୟବସ୍ଥା। ହେଲେ ଏଥିପ୍ରତି କାହାର ନଥିଲା ଖାତିର। ଜୀବନ୍ତ ଠାକୁର ଭାବେ ପୂଜା ପାଉଥିବା ମହାପ୍ରଭୁଙ୍କ ସହିତ ସେବାୟତଙ୍କର ଏଭଳି ଆଚରଣ ଲକ୍ଷ ଲକ୍ଷ ଭକ୍ତଙ୍କ ମନରେ ଦେଇଥିଲା ଗଭୀର ଆଘାତ। ହେଲେ ଲାଗୁଥିଲା ସତେ ଯେମିତି ସେବାୟତଙ୍କ ସାମ୍ନାରେ ଲାଚାର ଥିଲା ପ୍ରଶାସନ।
ସୀମା ଲଙ୍ଘିଲେ ସେବାୟତ, ଠାକୁରଙ୍କୁ ମାନିଲେନି, ମନମାନି କଲେ। ହାତୀ ବେଶ ପରେ ମହାପ୍ରଭୁ ହଟହଟା। ଗଜାନନ ବେଶରେ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେଉଥିଲେ, ସବୁକିଛି ସୁରୁଖୁରୁରେ ଚାଲିଥିଲା। ହେଲେ ବେଶ ଉଲାଗି ହେବା ବେଳେ ସୀମା ଟପି ଯାଇଥିଲା ସେବାୟତଙ୍କ ଉଦ୍ଧତ୍ୟ। ବ୍ୟବସ୍ଥାବଳୀ ଥିଲା ଅକ୍ଷତ ଭାବେ ବେଶକୁ ଓଲାଗି କରାଯିବ। ହେଲେ ଏତେ ଉଶୃଙ୍ଖଳ ଆଚରଣ ଦେଖାଇ ସେବାୟତ ବେଶ ଝାମ୍ପିବାକୁ ଉଦ୍ୟମ କରିଥିଲେ, ଯାହା ଥିଲା ସମ୍ପୂର୍ଣ୍ଣ ଅଶୋଭନୀୟ।
ପହଣ୍ଡି ସମୟରେ ଜଗନ୍ନାଥଙ୍କ ସୁଭଦ୍ରା ତିନି ଠାକୁରଙ୍କ ଯେଉଁ ଗଜନ ବେଶ ଯେଉଁ ଭଳିଆ ବିଶୃଙ୍ଖଳିତ ଉପାୟରେ ସେବକମାନେ ଛଡ଼େଇ ନେଇଥିଲେ, ତାହା ଆମକୁ ବହୁତ କଷ୍ଟ ଦେଇଥିଲା। ଯଦି ସେଇ ତ ସେ ମାର୍ଜିତ ହେଇଯାଇଥାନ୍ତେ, ତାହେଲେ ଆଜି ସମ୍ପୂର୍ଣ୍ଣ 100 ଭାଗକୁ 100 ଭାଗ ସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥଙ୍କ ନୀତି ଶୃଙ୍ଖଳିତ ହୋଇଛି ବୋଲି ଆମେ ମାନିଥାନ୍ତୁ।
ରାତି ପ୍ରାୟ 10:25 ସମୟରେ ମହାପ୍ରଭୁଙ୍କ ବେଶ ଉଲାଗି କରାଯାଇଥିଲା। ଆଉ ଏତିକି ବେଳେ ଅସମ୍ଭାଳ ହୋଇ ଉଠିଥିଲେ ସେବାୟତ। ମିଳିମିଶି ଯିଏ ଯୁଆଡୁ ପାଇଲା ବେଶ ଝାମ୍ପି ନେବାକୁ ଉଦ୍ୟମ କଲା। ଏ ହେଉଛି ସେହି ସମୟର ଦୃଶ୍ୟ। କାହାର ବି ଧ୍ୟାନ ନଥିଲା ଠାକୁରଙ୍କ ଆଖିରେ ଓ ସର୍ବାଙ୍ଗରେ ଏହା ଘଷି ହେଉଥିଲା। ହେଲେ ଏଥିପ୍ରତି କାହାର ଖାତିର ନଥିଲା। ସର୍ବୋପରି ଲକ୍ଷ ଲକ୍ଷ ଭକ୍ତଙ୍କ ମନରେ ଏହା ଗଭୀର ଆଘାତ ଦେଇଥିଲା।
ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସବୁବେଳେ ସାବଧାନ, ଏଇଭଳି ମାନେ କୁହାଯାଏ, ଶ୍ରୀଅଙ୍ଗକୁ ସାବଧାନ। ତାମାନେ ଶ୍ରୀଅଙ୍ଗ ସବୁବେଳେ ସମ୍ମାନର ପାତ୍ର। ତେଣୁ ଶ୍ରୀଅଙ୍ଗରେ ଯାହା ଲାଗିଛି ତାକୁ ଯଥା କାଳରେ ଯଥାବିଧି ଅପସାରିତ କରିବା ଉଚିତ। ସେଥିରେ ସାମାନ୍ୟତମ ବ୍ୟତିକ୍ରମ ହେଲେ ଏହା ଭଗବାନଙ୍କୁ ଭଲ ଲାଗେନି। ଛିଣ୍ଡେଇବା କେମିତି? ସେଇଟା ତାଙ୍କ ଶୀର୍ଷ ଦେଶର ଅଳଙ୍କାର, ସେ ତାଙ୍କୁ ଶୋଭାନ୍ୱିତ କରୁଛି, ଆଉ ତାକୁ ଛିଣ୍ଡେଇବାଟା କେମିତି ଧର୍ତ୍ତବ୍ୟ ଅପରାଧ। ମହାପ୍ରଭୁ ଭାରି ଅଶାନ୍ତି ହୁଅନ୍ତି।
ଶୃଙ୍ଖଳାର ସହ ସମସ୍ତ କାର୍ଯ୍ୟକୁ ସାରିବାକୁ ପ୍ରତିଶ୍ରୁତି ଦେଇଥିବା ସେବାୟତଙ୍କର ଏ କିଭଳି ଥିଲା ଆଚରଣ? ବ୍ୟବସ୍ଥାବଳୀର କାହିଁକି ହେଲା ଉଲ୍ଲଂଘନ? ଜୀବନ୍ତ ଠାକୁର ଭାବେ ପୂଜା ପାଉଥିବା ମହାପ୍ରଭୁଙ୍କ ସହ ଏ ଖେଳ କାହିଁକି?
କିଛି ଏଭଳି ଦିଗକୁ ନେଇ ଏବେ ସେବାୟତଙ୍କ ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। କାହିଁକି ନିଜ ମନମାନି ଚଳାଇଛନ୍ତି ସେବାୟତ? ଶ୍ରୀମନ୍ଦିର ଓ ଜଗନ୍ନାଥଙ୍କୁ ବ୍ୟକ୍ତିଗତ ସ୍ୱାର୍ଥରେ କାହିଁକି କରୁଛନ୍ତି ବ୍ୟବହାର? ଖାଲି ଏତିକି ନୁହେଁ, ମହାପ୍ରଭୁଙ୍କ ମହାସ୍ନାନ ବେଳେ ସ୍ନାନ ଜଳକୁ କିଏ ସଂଗୃହୀତ କରିବ ସେ ନେଇ ମଧ୍ୟ ପୂର୍ବରୁ ନିଷ୍ପତ୍ତି ହୋଇଥିଲା। ହେଲେ ଏଠି ବି ଅରାଜକତା କରିଥିଲେ ସେବାୟତ। କିଏ ତଉଲିଆ ଲଗାଇ ମୁହଁରୁ ପାଣି ସଂଗ୍ରହ କରୁଥିଲା ତ ପୁଣି କିଏ ପକାଯାଉଥିବା ପାଣି ମହାପ୍ରଭୁଙ୍କ ଦେହରେ ପଡ଼ିବା ଆଗରୁ ସଂଗ୍ରହ କରିନେଉଥିଲା। ସବୁକିଛି ଚାଲିଥିଲା ଖୁଲମ ଖୁଲା। ହେଲେ ନାଚାର ଥିଲା ଶ୍ରୀମନ୍ଦିର ପ୍ରଶାସନ। ନୀରବ ଦ୍ରଷ୍ଟା ସାଜି ସେବାୟତଙ୍କ ସାମ୍ନାରେ ଆତ୍ମସମର୍ପଣ କଲା ଭଳି ଲାଗୁଥିଲା। ଏବେ କ୍ୟାମେରାରେ ସବୁକିଛି କଏଦ ହୋଇଥିବା ବେଳେ ନଜର କିଭଳି ଆଭିମୁଖ୍ୟ ଗ୍ରହଣ କରୁଛି ଶ୍ରୀମନ୍ଦିର ପ୍ରଶାସନ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯିବା ଅନ୍ୟ ଏକ ଖବରକୁ। ପୁଣି ଅଣ୍ଡାମାଡ଼ ରାଜନୀତି। କେନ୍ଦ୍ର କୃଷିମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଛନ୍ତି ଯୁବ କଂଗ୍ରେସ କର୍ମୀ। ଚକ୍ରବ୍ୟୁହରେ ଫସିଗଲେ ରାଧାମୋହନ। ଗୋଟିଏ ଗୋଷ୍ଠୀକୁ ପୋଲିସ କାବୁ କରିଥିଲେ ବି ବେଶ ଯୋଜନାବଦ୍ଧ ଭାବେ ହୋଇଥିଲା ଏହି ପୁରା ଘଟଣା। ମଧ୍ୟପ୍ରଦେଶରେ ଚାଷୀଙ୍କ ଉପରକୁ ହୋଇଥିବା ଗୁଳିମାଡ଼ ଘଟଣାର କରିଥିଲେ ପ୍ରତିବାଦ। ଆଗକୁ କେନ୍ଦ୍ରମନ୍ତ୍ରୀଙ୍କ ସ୍ୱାଗତ ଅଣ୍ଡାମାଡ଼ରେ କରାଯିବ ବୋଲି ଚେତାବନୀ ଦେଇଛି ଯୁବ କଂଗ୍ରେସ।
ସ୍ଥାନ ରାଜ୍ୟ ଅତିଥି ଭବନ ସାମ୍ନା, ସମୟ 11:50। କେନ୍ଦ୍ର କୃଷିମନ୍ତ୍ରୀଙ୍କ ଗାଡ଼ି ଖୋର୍ଦ୍ଧା ଅଭିମୁଖେ ବାହାରିଥାଏ। ଆଉ ଠିକ୍ ଏହି ସମୟରେ ଯୁବ କଂଗ୍ରେସ କର୍ମୀ ବର୍ଷାଇଥିଲେ ଅଣ୍ଡା। କାରକେଡ ସାମ୍ନାକୁ ଅଚାନକ ମାଡ଼ି ଆସିଥିଲେ, ନାରାବାଜି ଦେବା ସହ ଦେଖାଇଥିଲେ କଳା ପତାକା। ନା ପୋଲିସ ଟେର ପାଇଥିଲା ନା ଗୁଇନ୍ଦା ବିଭାଗ ପାଖରେ ଥିଲା ଖବର। ଅଚାନକ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ହୋଇଥିଲା ଅଣ୍ଡାମାଡ଼। ମଧ୍ୟପ୍ରଦେଶରେ କୃଷକଙ୍କ ଉପରେ ହୋଇଥିବା ଗୁଳିମାଡ଼ର କଂଗ୍ରେସ କର୍ମୀ କରିଥିଲେ ପ୍ରତିବାଦ।
ଯେଉଁଭଳି ଭାବରେ ଦେଶରେ କୃଷକମାନଙ୍କୁ ଗୁଳି କରି ହତ୍ୟା କରାଯାଇଛି, କିନ୍ତୁ ସେଠିକୁ କୃଷିମନ୍ତ୍ରୀ ନ ଯାଇ ଏଠିକି ଆସୁଛନ୍ତି ଓଡ଼ିଶାକୁ। ଆଜି ଓଡ଼ିଶାର କୃଷକମାନଙ୍କୁ ମାରିବେ, ସେମିତି ବାହାର ରାଜ୍ୟକୁ ଯିବେ। ଆଉ ଯୁବ କଂଗ୍ରେସ ବିରୋଧ କରୁଛି ଏବଂ କରିବ ମଧ୍ୟ। ସେ ଓଡ଼ିଶାର ଅଣ୍ଡା ଖାଇକି ଯିବେ, ଆଜି ଓଡ଼ିଶାର ଅଣ୍ଡା ଖାଇକି ଯିବେ।
ଯେତେବେଳେ ଗରିବ କୃଷକମାନେ ଏମିତି ରାଜରାସ୍ତାରେ ମରିବେ, ଯେତେବେଳେ ଗରିବ ଲୋକମାନେ ଖାଇବାକୁ ନ ପାଇ ମରିବେ, ଯେତେବେଳେ ଯୁବକମାନେ ତାଙ୍କର ଏମ୍ପ୍ଲୟମେଣ୍ଟ ନ ପାଇ ରାଜରାସ୍ତାରେ ବୁଲିବେ, ସେତେବେଳେ ଯୁବ କଂଗ୍ରେସ ତା ହାତରେ ଅଣ୍ଡା ଧରି ସେ କେନ୍ଦ୍ରମନ୍ତ୍ରୀମାନଙ୍କୁ ବିରୋଧ କରିବ।
ଅଣ୍ଡାମାଡ଼ ପାଇଁ ଯୁବ କଂଗ୍ରେସ ରଚିଥିଲା ଚକ୍ରବ୍ୟୁହ। ଦୁଇ ଦୁଇଟି ସ୍ଥାନରେ ଜଗି ରହିଥିଲେ ଯୁବ କଂଗ୍ରେସର କର୍ମୀ। ରଣନୀତି ଥିଲା ଧନାଧନ କରିବେ ଅଣ୍ଡାମାଡ଼। ହେଲେ ଶେଷ ମୁହୂର୍ତ୍ତରେ ପୋଲିସ ପହଞ୍ଚି ଗୋଟିଏ ଗୋଷ୍ଠୀକୁ କାବୁ କରିଥିଲା। ହେଲେ ଅନ୍ୟ ଗୋଷ୍ଠୀ ବାବଦରେ ଟେର ବି ପାଇନଥିଲା।
ରାଧା ମହାନ୍ତି ଗୋ ବ୍ୟାକ୍! ଆରେ ଯୁବ କଂଗ୍ରେସ ଜିନ୍ଦାବାଦ!
ଏ ହେଉଛି ସେହି ସମୟର ଚିତ୍ର ଯେତେବେଳେ ପୋଲିସ ଅଣ୍ଡାମାଡ଼ କରିବାକୁ ଥିବା ଯୁବ କଂଗ୍ରେସ ସଭାପତିଙ୍କ ସହ 4 ଜଣଙ୍କୁ ଗିରଫ କରିଥିଲା।
ଆପଣ ଯୋଉଭଳି ଭାବରେ ଚାଷୀଙ୍କୁ ଗୁଳି କରି ମାରିଛନ୍ତି, ସେ ଦେଶର କୃଷକ ମନ୍ତ୍ରୀ ହେଇକି।
ଆଉ ଏହାର କେଇ ମିନିଟ୍ ପରେ 100 ମିଟର ଦୂରରେ ଥିବା କର୍ମୀ ମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରିଥିଲେ, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୀତି।
कुछ नहीं, हमारे सामने तो कोई, हम तो जब वहां से निकले तो हर जगह बीजेपी के झंडे दिखाई दे रहे हैं, हमारे सामने तो कोई आया ही नहीं। हम तो जितना दूर आए उसमें हमारे किसी स्टाफ से पूछो, हमसे पूछो, हमारे सामने कोई आया ही नहीं, बल्कि हर जगह बीजेपी के झंडे दिखाई दिए।
ମୋଦି ଉତ୍ସବରେ ସାମିଲ ହେବାକୁ ଆସିଥିବା ରାଧାମୋହନ ସିଂଙ୍କ ଉପରକୁ ଅଣ୍ଡାମାଡ଼ ଘଟଣାରେ ପ୍ରତିକ୍ରିୟାଶୀଳ ହୋଇଛି ପୋଲିସ। ନିଜ ଆଡୁ ମାମଲା ରୁଜୁ କରି ଆରମ୍ଭ କରିଛି ଗିରଫଦାରୀ।
এই ଇନସିଡେଣ୍ଟରେ ଯେଉଁଟା ହେଇଛି, ଯୁବ କଂଗ୍ରେସ ସଭାପତି ଲୋକନାଥ ମହାରଥୀଙ୍କ ସମେତ 5 ଜଣଙ୍କୁ ଆରେଷ୍ଟ କରାଯାଇଛି, ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ ଏବଂ ଆମେ ଦେଖୁଛୁ ଅନ୍ୟ କେଉଁମାନେ ସବୁ ଏଥିରେ ସଂଶ୍ଳିଷ୍ଟ ଥିଲେ, ତାଙ୍କ ଏଗେନଷ୍ଟ ବି ଆକ୍ସନ୍ ନିଆହେବ।
ଗତ କିଛି ମାସ ତଳେ ରାଜ୍ୟ ରାଜନୀତିରେ ପ୍ରଭାବ ବିସ୍ତାର କରିଥିବା ଅଣ୍ଡାମାଡ଼ ପ୍ରସଙ୍ଗ ପୁଣି ଫେରିଛି। ନିକଟରେ ବୈଜୟନ୍ତଙ୍କୁ ମାହାଙ୍ଗାରେ ବିଜେଡି କର୍ମୀ ଅଣ୍ଡାମାଡ଼ କରିଥିବା ବେଳେ ଆଜି କେନ୍ଦ୍ରମନ୍ତ୍ରୀଙ୍କୁ ଅଣ୍ଡାମାଡ଼ କରିଛି କଂଗ୍ରେସ। ତେବେ ପ୍ରଶ୍ନ ଉଠୁଛି, ପ୍ରତିବାଦ ବାବଦରେ କିଭଳି ସୂଚନା ପାଇପାରିଲାନି commissionerate police? Bureau report, Kanak news.
BJD ଛାଡୁଛନ୍ତି କି ବୈଜୟନ୍ତ? ନବୀନଙ୍କ ଶଙ୍ଖ ଛାଡ଼ି ଧରିବେ କି ବିଜେପିର ଗେରୁଆ ବାନା? ପୁରା ଗୋଟିଏ ଦିନ ଧରି ଚାଲିଥିବା ଏହିସବୁ ଚର୍ଚ୍ଚା ଉପରୁ ଏଯାଏଁ ହଟିନାହିଁ ପରଦା। ଆଉ ଏସବୁ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି ବୈଜୟନ୍ତଙ୍କ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟ ବିଜେପିର ତୁଙ୍ଗ ନେତା ଦେଉଥିବା ମନ୍ତବ୍ୟ। ହେଲେ ପୁରା ଘଟଣା ବାବଦରେ ଚୁପ୍ ଅଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ତାଙ୍କର ଅସମ୍ଭବ ନୀରବତା ରାଜ୍ୟ ରାଜନୀତିକୁ ବେଶ୍ ସରଗରମ କରିଛି।
କାହିଁକି ନୀରବ ବୈଜୟନ୍ତ ପଣ୍ଡା? ବିଜେପିର ପ୍ରଶଂସା ହେଲେ ସାଂସଦ ନୀରବ। ସତ ଅପେକ୍ଷାରେ ସାରା ଓଡ଼ିଶା। ଜାତୀୟ ଗଣମାଧ୍ୟମ ରିପବ୍ଲିକ ଟିଭିରେ ପ୍ରସାରିତ ଏହି ଖବରକୁ ଗୋଟିଏ ଦିନ ବିତିଲାଣି, ହେଲେ ନା ସାଂସଦ କୌଣସି ଟ୍ୱିଟ୍ କରୁଛନ୍ତି ନା କୌଣସି ସ୍ପଷ୍ଟ ସୂଚନା ଦେଉଛନ୍ତି। ଏହାରି ଭିତରେ ବିଜେପିର ଆଭିମୁଖ୍ୟ ରାଜନୀତିକୁ ସରଗରମ କରିଛି। ପ୍ରଶଂସାରେ ପୋତିଲା ବିଜେପି, କୋଳେଇ ନେବାକୁ ଚାହିଁ ବସିଛି। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନୀରବତାକୁ ନେଇ ଗୋଟିଏ ପଟେ ସନ୍ଦେହ ବଢୁଥିବା ବେଳେ ଆଉ ଗୋଟିଏ ପଟେ ଅବେଳାରେ ବିଜେପିର ପ୍ରଶଂସା ଅନ୍ୟ ଏକ ଦିଗକୁ ଇସାରା କରୁଛି। ଆଜି କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରାମକୃପାଲ ଯାଦବ ବୈଜୟନ୍ତଙ୍କୁ ସାର୍ଟିଫିକେଟ ଦେବାକୁ ଯାଇ କହିଛନ୍ତି, ପଣ୍ଡାଜୀ ବହୁତ ଭଲ ଲୋକ।
पांडा साहब एक अच्छा आदमी है। वैसे इनके पार्टी लेने न लेने पर निर्णय स्टेट पार्टी करेगी, मगर मैं समझता हूं कि जितने अच्छे आदमी हैं डिफरेंट पार्टी में, उन सभी पार्टी के लोग अगर हमारे पार्टी में आएंगे तो निश्चित तौर पर उसका स्वागत भी किया जाएगा और विचार भी किया जाएगा। पांडा जी के संदर्भ में हमारी स्टेट यूनिट डिसाइड करेगी।
ଦ୍ୱାର ଖୋଲି ବସିଛି ବିଜେପି, ପାଛୋଟି ନେବା ପାଇଁ ତୟାର। ସାଂସଦ ବୈଜୟନ୍ତ ପଣ୍ଡା ବିଜେପିରେ ଯୋଗଦେବା ଚର୍ଚ୍ଚା କିଛି ନୂଆ କଥା ନୁହେଁ, କିନ୍ତୁ ରିପବ୍ଲିକ ଟିଭିର ଖବର ପ୍ରସାରଣ ପରେ ଭିତରେ ଭିତରେ ହେଉଥିବା ଏହି ଚର୍ଚ୍ଚା ଏବେ ଖୋଲାଖୋଲି ଚାଲିଛି। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନ ସ୍ଥିତିକୁ ଗୋଳମାଳିଆ କରିଛି।
ଯେତେ ଭଲ ଲୋକ ଭାରତୀୟ ଜନତା ପାର୍ଟିକୁ ଆସିବେ, ଆମେ ସମସ୍ତଙ୍କୁ ଖୋଲା ହୃଦୟରେ ସ୍ୱାଗତ କରିବୁ। ମୁଁ ଆଗରୁ ବି କହିଥିଲି, ଯାହାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ପ୍ରତି, ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ନେତୃତ୍ୱ ପ୍ରତି, ଯାହାର ଦଳର ମୂଳ ବିଚାରଧାରା ପ୍ରତି ସମର୍ପଣ ରହିବ, ଯିଏ ଓଡ଼ିଶାକୁ ଆଗକୁ ନେବା ପାଇଁ ପ୍ରତିବଦ୍ଧ ହେବ, ସମସ୍ତଙ୍କୁ ଆମେ ସ୍ୱାଗତ କରିବୁ।
ଓଡ଼ିଶାକୁ ଆଗେଇ ନେବାକୁ ପ୍ରତିବଦ୍ଧ ଥିବା ନେତାଙ୍କୁ ଦଳରେ ସ୍ୱାଗତ କରାଯିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହୁଥିବା ବେଳେ ରାଜ୍ୟସ୍ତରୀୟ ବିଜେପି ନେତା କହୁଛନ୍ତି ବିଜେଡି ନେତା ଦଳରେ ଅଣନିଶ୍ୱାସୀ ହୋଇଯାଉଛନ୍ତି। ଆଉ ଏହି ପ୍ରସଙ୍ଗରେ ଦାମ ରାଉତ କହିଛନ୍ତି, ଦଳ ଛାଡ଼ିଲେ ପଦ ପଳାଇବ।
आपने देखा होगा जब बीजेडी का शपथ समारोह हुआ तो 10 के 10 जो मंत्री हटाए गए, एक भी मंत्री उस शपथ समारोह में नहीं गया। बहुत सारे लोगों के मन में फ्रस्ट्रेशन है, ह्यूमिलेशन है, नेतृत्व में उनका भरोसा रह नहीं गया है। और अच्छे लोग अगर भारतीय जनता पार्टी में आते हैं तो भारतीय जनता पार्टी उनका स्वागत करेगी, अभिनंदन करेगी, यह मैं कह सकता हूँ।
ଯେ ବୈଜୟନ୍ତ ପଣ୍ଡା ଲୋକସଭାରୁ ଇସ୍ତଫା ନଦେଲା ପର୍ଯ୍ୟନ୍ତ ଏ ଦଳ ଛାଡ଼ିକି ଯିବେନି, ଯାଇପାରିବେନି, କିମ୍ବା ଦଳ ଛାଡ଼ିକିରି ଦଳ ଯଦି ତାଙ୍କୁ ବହିଷ୍କାର କରିଦିଏ, ତାଙ୍କର ସଭ୍ୟପଦ ଯିବନି, ସେ ଅନଆଟାଚ ମେମ୍ବର ହେଇକି ରହିବେ।
ସମୟ ବିତୁଛି, ସସ୍ପେନ୍ସ ବଢୁଛି, ଆଉ ବିଜେପି ପ୍ରଶଂସାରେ ପୋତୁଛି। ସାଂସଦଙ୍କ ରାଜନୈତିକ ସଚିବ କହୁଛନ୍ତି ଆମେ ଏ ବାବଦରେ ଅବଗତ ନାହୁଁ। ଏସବୁ ଉତ୍ତର ଓଡ଼ିଶାବାସୀଙ୍କ ମନରେ ଥିବା ଦ୍ୱନ୍ଦ୍ୱକୁ ଦୂର କରିପାରୁନଥିବା ବେଳେ ଅନେକ ପ୍ରଶ୍ନକୁ କିନ୍ତୁ ସାମ୍ନାକୁ ଆଣୁଛି। Bureau report, Kanak news.
ଆଦିବାସୀ ଦଳିତଙ୍କ ଘରେ ଡେରା ପକାଉଛନ୍ତି କେନ୍ଦ୍ରମନ୍ତ୍ରୀ। ଏକାଠି ବସି ଖାଉଛନ୍ତି, ରାତିରେ ଖଟିଆରେ ଶୋଉଛନ୍ତି। ବାଲିଗୁଡ଼ା ଗସ୍ତ ଅବସରରେ ଏକ ଆଦିବାସୀ ପରିବାରରେ ରାତ୍ରିଯାପନ କରିଥିଲେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ। ସେହିପରି ଖୋର୍ଦ୍ଧାରେ ମଧ୍ୟ ଦଳିତ ପରିବାରରେ ମଧ୍ୟାହ୍ନ ଭୋଜନ କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ। ଏହା ନେତାଙ୍କ ଆନ୍ତରିକତା ନା ପୂର୍ବ ପ୍ରସ୍ତୁତ ରାଜନୈତିକ ଷ୍ଟଣ୍ଟ? ଆଦିବାସୀ ଘରେ କେନ୍ଦ୍ରମନ୍ତ୍ରୀ ପଙ୍ଗତରେ ଖାଇଲେ, ପଟି ଖଟରେ ଶୋଇଲେ। ଆଦିବାସୀ କୁଡ଼ିଆରେ ପଡ଼ିଛି ମନ୍ତ୍ରୀଙ୍କ ପାଦ। କନ୍ଧମାଳର ଜିଲ୍ଲାର ନିପଟ ଆଦିବାସୀ ଗାଁ ବାନ୍ଦାପାଙ୍ଗାରେ କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ। ରାତି ପ୍ରାୟ 11ଟା ବେଳେ ଯୁବରାଜ ମଲ୍ଲିକଙ୍କ ଘରେ ପହଞ୍ଚିଥିଲେ ରାମକୃପାଲ। ଭୁଲି ଯାଇଥିଲେ ମନ୍ତ୍ରୀ ପଦର ଚାକଚକ୍ୟ। ସାଧାରଣ ମଣିଷଟିଏ ପରି ତାଙ୍କ ଘରେ ରହିଥିଲେ। ପରିବାର ଲୋକ ଏବଂ ସମର୍ଥକଙ୍କ ସହିତ ଚଟାଣରେ ବସି ଏକାଠି ଖଲିପତ୍ରରେ ଖାଇଥିଲେ ରାମକୃପାଲ। ଶେଷରେ ପଟି ଖଟିଆରେ ରାତ୍ରିଯାପନ କରିଛନ୍ତି କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ। ଏହି ରାତ୍ରିଯାପନକୁ ନେଇ ମନ୍ତ୍ରୀ ନିଜେ ଆନନ୍ଦିତ ଥିବାବେଳେ ଯୁବରାଜ ମଲ୍ଲିକ ମଧ୍ୟ ଖୁସି ଜାହିର କରିଛନ୍ତି।
କେନ୍ଦ୍ରମନ୍ତ୍ରୀ ଆସିଥିଲେ ଆଉ RD କେନ୍ଦ୍ରମନ୍ତ୍ରୀ। ଆମେ ନିଜକୁ ଗର୍ବ ଅନୁଭବ କରୁଛୁ, ଯାହା ହଉ ଜଣେ ମାନେ କେନ୍ଦ୍ରମନ୍ତ୍ରୀ ଆମ ଘରକୁ ଆସିଲେ, ଆମ ଗାଁକୁ ଆସିଲେ ଆଉ ଆମ ଘରେ ଖିଆପିଆ ମଧ୍ୟ କଲେ। ଭାତ ଖାଆନ୍ତିନି, ରୁଟି ଖାଆନ୍ତି। ରୁଟି ଦେଲୁ, ଡାଲି ଦେଲୁ, ଆମ୍ବ ଦେଲୁ, ତାପରେ ପାପଡ଼ ଆଉ ଯାହା ଯାହା ସବୁ ତରକାରୀ ହେଇଥିଲା।
भारत सरकार की जो 3 साल की योजना है उसके संदर्भ में उनको जानकारी दो, बताने का काम करो। और इसी उद्देश्य से पूरे हिंदुस्तान में हमारे पार्टी के कार्यकर्ता दलितों के घर में जा रहे हैं, उनसे मिलने का काम कर रहे हैं और उसी संदर्भ में मैं कल रात में यहाँ आया था, उनके यहाँ खाना खाया, उनकी पीड़ा को समझा, उनके यहाँ सोने का काम।
ସେପଟେ ଆଉ ଜଣେ କେନ୍ଦ୍ରମନ୍ତ୍ରୀ ପହଞ୍ଚିଥିଲେ ଦଳିତ ଘରେ। ଖୋର୍ଦ୍ଧା ଗସ୍ତ ଅବସରରେ ଦଳିତ ପରିବାରରେ ପହଞ୍ଚିଥିଲେ କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂ। ଯୋଗୀ ନାୟକଙ୍କ ଘରେ ବସି ମଧ୍ୟାହ୍ନ ଭୋଜନ କରିଛନ୍ତି। ଖଲିପତ୍ର ଓ ଠୁଙ୍ଗାରେ ଖାଉଥିବା ଦେଖିବାକୁ ମିଳିଥିଲା।
जतनी के इस गांव में जोगी नायक जी के परिवार में भोजन करने का अवसर मिला और जिस प्रकार से पूरे गांव के लोगों ने स्वागत किया और मोदी मोदी के जो हृदय के भाव निकल रहे थे नारों के रूप में, मुझे लगा कि निश्चित रूप से देश के गरीबों को विश्वास हो चुका है कि मोदी जी उनके भाग्य के भविष्य को निश्चित रूप से बदलेंगे। और कई लोगों से मेरी बातें हुई और इस सब के परिवारों में भी अब गैस कनेक्शन मिलना शुरू हुआ है, तो इसका भी गरीबों पर बहुत असर है।
ମୋଦି ସରକାରଙ୍କୁ 3 ବର୍ଷ ପୁରୁଥିବା ବେଳେ ଏନେଇ ଦେଶ ସାରା ଆୟୋଜନ ହେଉଥିବା ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ। ସମାଜର ପଛୁଆ ଲୋକଙ୍କ ପାଖରେ ପହଞ୍ଚି ବିକାଶର ବାର୍ତ୍ତା ପହଞ୍ଚାଇବାକୁ ବିଜେପିର ଯୋଜନାକୁ ରୂପାୟିତ କରୁଛନ୍ତି ଏମାନେ। ଏହାକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ଦଳିତ ଓ ଆଦିବାସୀ ଘରେ ରହଣି ବା ଭୋଜନ କରିବା କେବଳ ମାତ୍ର ଏକ ରାଜନୈତିକ ଷ୍ଟଣ୍ଟ କି? ଏଥିରେ ନେତାଙ୍କ କିଛି ଆନ୍ତରିକତା ରହିଛି କି? ବାଲିଗୁଡ଼ାରୁ ସନ୍ତୋଷ ଦାସ ଓ ଖୋର୍ଦ୍ଧାରୁ ଶ୍ୟାମସୁନ୍ଦର ଜେନାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଭୁବନେଶ୍ୱର କଳ୍ପନା ଛକରେ ଦୁଇଟି ଘରୋଇ ବସ୍ରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। କାଲି ବିଳମ୍ବିତ ରାତ୍ରିରେ ଦୁଇଟି ବସ୍ କଳ୍ପନା ଛକରେ ଠିଆ ହୋଇଥିବା ବେଳେ ଏଥିରେ ହଠାତ୍ ନିଆଁ ଲାଗିଯାଇଥିଲା। ତେବେ ବସ୍ରେ କିଏ ଓ କାହିଁକି ନିଆଁ ଲଗାଇଲା ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତିନୋଟି ବସ୍ କଳ୍ପନା ଛକରେ ମ୍ୟୁଜିୟମ ନିକଟରେ ରହିଥିବା ସମୟରେ ଦୁର୍ବୃତ୍ତମାନେ ଏଥିରେ ନିଆଁ ଲଗାଇ ଦେଇଥିଲେ। ଦୁଇଟି ବସ୍ରେ ନିଆଁ ଲାଗିଥିବା ବେଳେ ଆଉ ଏକ ବସ୍ ଏଥିରୁ ବର୍ତ୍ତି ଯାଇଥିଲା। ବସ୍ରେ ଦୁର୍ବୃତ୍ତମାନେ ନିଆଁ ଲଗାଇବା ସମୟରେ କଣ୍ଡକ୍ଟର ଜଣଙ୍କ ବସ୍ ଭିତରେ ଶୋଇଥିଲେ। ତେବେ ନିଆଁ ଲାଗିଥିବା ଜାଣି ସେ କୌଣସି ମତେ ଖସି ପଳାଇ ଆସିଥିଲେ। ଦୁଇଟି ବସ୍ ଜଣେ ମାଲିକଙ୍କର ହୋଇଥିବା ସୂଚନା ରହିଛି। ଦୁଇଟି ବସ୍ର ନମ୍ବର OR 02 BK 6799 ଏବଂ OD 02 ZA 5699 ରହିଛି। ଗୋଟିଏ ବସ୍ କଟକ ପୁରୀ ଚଳାଚଳ କରୁଥିବା ବେଳେ ଅନ୍ୟଟି କଟକ ଭୁବନେଶ୍ୱର ଚଳାଚଳ କରୁଛି। ପିପିଲି ଗଣ୍ଡଗୋଳ ଘଟଣା ସହିତ ଏହି ପୋଡ଼ାଜଳାର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଏହି ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ପୂର୍ବ ଶତ୍ରୁତା ଯୋଗୁଁ ଏଭଳି କାଣ୍ଡ ଘଟିଥିବା ବସ୍ ମାଲିକ କହିଛନ୍ତି। ଗତ ସପ୍ତାହରେ ପିପିଲିରେ ଦୁର୍ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ଲୋକେ ତିନିଟି ବସ୍ରେ ନିଆଁ ଲଗାଇ ଦେଇଥିଲେ। ଏହାକୁ ନେଇ ପିପିଲି ବି ଅଶାନ୍ତ ହୋଇପଡ଼ିଥିଲା। ପରେ ପରିସ୍ଥିତି ନିୟନ୍ତ୍ରଣାଧୀନ ହୋଇଥିଲା। ପିପିଲି ଘଟଣାକୁ ନେଇ ଭୁବନେଶ୍ୱର କଟକରୁ ବସ୍ ଚଳାଚଳକୁ ବି ବନ୍ଦ କରିଥିଲେ ବସ୍ ମାଲିକ। ବସ୍ ଚଳାଚଳକୁ ସ୍ୱାଭାବିକ କରିବାକୁ ଶେଷରେ ପ୍ରଶାସନକୁ ହସ୍ତକ୍ଷେପ କରିବାକୁ ପଡ଼ିଥିଲା।
ଆମେ ଅନୁମାନ କରୁଛୁ ଗତ 5 ତାରିଖରେ ପୁରୀ ଭୁବନେଶ୍ୱର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, 6 ତାରିଖ ଦିନ ବନ୍ଦ ରହିଥିଲା। ସେ ବାବଦରେ କିଛି ବସ୍ ଯାତାୟାତ କରିଥିଲା, ସେ ମଧ୍ୟରୁ ଆମ ବସ୍ ବି ଚାଲିଥିଲା। କିଛି ଲୋକାଲ ଲୋକ ଆମେ ଅନୁମାନ କରୁଛୁ କିଛି ଦୁର୍ବୃତ୍ତ ଲୋକମାନଙ୍କୁ ଲଗେଇକି ଆମ ବସ୍କୁ ନିଆଁ ଲଗେଇବେ ବୋଲି ଅନୁମାନ କରୁଛୁ। ଏଇଟା ପୋଲିସକି ମୁଁ ଏଫଆଇଆର୍ ଦେଇଛି। ଏଫଆଇଆର୍ ଦେଲା ପରେ ତଦନ୍ତ କରିବେ ବୋଲି ଇନ୍ସପେକ୍ଟର କହିଛନ୍ତି। ଧରା ପଡ଼ିଲେ ଯାହା।
ଜୋର ଧରିଛି ମିଶ୍ରଣ ରାଜନୀତି। ନିଜ ଦଳ ଛାଡ଼ି ଅନ୍ୟ ଦଳରେ ନିଜର ଭାଗ୍ୟ ପରୀକ୍ଷା ପାଇଁ ଅଣ୍ଟା ଭିଡୁଛନ୍ତି ନେତା। ଆଗାମୀ ନିର୍ବାଚନରେ ଲୋକଙ୍କ ବିଶ୍ୱାସ ଭାଜନ ହେବା ପାଇଁ ବିଜୟର ସମ୍ଭାବନା ଦେଖୁଥିବା ଦଳରେ ସାମିଲ ହେଉଛନ୍ତି। ଏହି କ୍ରମରେ ଆଜି ନବରଙ୍ଗପୁରର କଂଗ୍ରେସ ନେତ୍ରୀ ମଞ୍ଜୁଳା ମାଝୀ ବିଜେଡିରେ, ଯାଜପୁରର କଂଗ୍ରେସ ନେତା ବିଜେପିରେ ଏବଂ ଆଜି ବିଜେଡିରେ ଯୋଗ ଦେଇଛନ୍ତି। ସେହିପରି ଏନ୍ସିପି ନେତା ଉତ୍କଳ କେଶରୀ ପରିଡ଼ା ବିଜେପିରେ ଯୋଗ ଦେଇଛନ୍ତି।
ଶନିବାର ସକାଳେ ନବୀନ ନିବାସରେ ଜମିଲା ନବରଙ୍ଗପୁର ଜିଲ୍ଲା ଲୋକଙ୍କ ଭିଡ଼। ନବୀନଙ୍କ ହାତମୁଠାକୁ ଟାଣ କରିବା ପାଇଁ ବିଜେଡିରେ ଯୋଗଦେଲେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ କର୍ମୀ। ପୂର୍ବତନ ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ମଞ୍ଜୁଳା ମାଝୀଙ୍କ ନେତୃତ୍ୱରେ ଏମାନେ ବିଜେଡିରେ ଯୋଗ ଦେଇଛନ୍ତି। ମଞ୍ଜୁଳାଙ୍କ ସାନ ଭଉଣୀ ପରମା ପୂଜାରୀ ଚାରି ଚାରି ଥର ଉମରକୋଟରୁ କଂଗ୍ରେସ ଟିକେଟରେ ବିଧାୟିକା ହେବା ସହ ମନ୍ତ୍ରୀ ବି ଥିଲେ। ଭଉଣୀ ମଞ୍ଜୁଳା ବି କଂଗ୍ରେସ ସଂଗଠନ ସୁଦୃଢ଼ କରିବା ପାଇଁ ପଞ୍ଚାୟତ ସ୍ତରରେ ସକ୍ରିୟ ରାଜନୀତି କରୁଥିଲେ। ହେଲେ କଂଗ୍ରେସର ଗୋଷ୍ଠୀ ବିବାଦ ଯୋଗୁଁ ଦଳ ଛାଡ଼ିଥିବା କହିଛନ୍ତି ମଞ୍ଜୁଳା।
Srimati Manjula Majhi, senior Congress tribal leader and ex-president Zilla Parishad, Nabarangpur district, along with her many followers, have joined the Biju Janata Dal today. Their joining will strengthen our party.
I welcome them.
କଂଗ୍ରେସକୁ ଆଉ ସମ୍ଭାଳିଲା ଭଳିଆ ନାହିଁ, ସବୁଦିନକୁ ଦିନ ଭୁଷୁଡ଼ି ପଡୁଛି, କାହା ସହିତ ପଡୁନାହିଁ, ଆଉ ସବୁବେଳେ ଅଶାନ୍ତିରେ। ଆମେ ଲୋକଙ୍କର କାମ କରିବା ପାଇଁ ଗୋଟେ ପାର୍ଟିରେ ଥିଲୁ, କିନ୍ତୁ ସେଠି କାମ କରି ହେଉନାହିଁ।
ସେପଟେ ଛାତ୍ର କଂଗ୍ରେସର ପୂର୍ବତନ ସଦସ୍ୟ ବିଶ୍ୱରଞ୍ଜନ ମଲ୍ଲିକ ଯାଜପୁର ଜିଲ୍ଲା ବରୀଠାରେ ବିଜେପିରେ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ବିଶାଳ ଜନସଭାରେ ତାଙ୍କୁ ବିଜେପି ସଦସ୍ୟ କରାଇଥିଲେ। କଂଗ୍ରେସର ସକ୍ରିୟ କର୍ମୀ ଥିବା ବିଶ୍ୱଙ୍କୁ 2014ରେ ମିଳିନଥିଲା ବରୀରୁ ଟିକେଟ। ହେଲେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି କେବଳ 7000 ଭୋଟରୁ ପରାଜିତ ହୋଇଥିଲେ। ତେବେଠାରୁ କଂଗ୍ରେସ ସଂଗଠନଠାରୁ ଦୂରେଇ ରହୁଥିଲେ ବିଶ୍ୱ। ବିଶ୍ୱଙ୍କ କଂଗ୍ରେସ ଛାଡ଼ିବା ବି ଦଳୀୟ କନ୍ଦଳ ଆଡ଼କୁ ଇସାରା ଦେଇଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ନେତୃତ୍ୱକୁ ସ୍ୱୀକାର କରିଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ବିଶ୍ୱବାବୁଙ୍କ ନେତୃତ୍ୱ ଏ ଜିଲ୍ଲା, ବିଶେଷ କରିକି ବିଧାନସଭାରେ ଆମ ଦଳକୁ ବହୁତ ସହଯୋଗୀ ହେବ। ତାଙ୍କ ନେତୃତ୍ୱରେ ଆମ ଦଳ ମଜବୁତ ହେବ।
ନରେନ୍ଦ୍ର ମୋଦିଙ୍କର ବିକଶିତ ଦୁର୍ନୀତିମୁକ୍ତ ଭାରତ ଓ ତାଙ୍କୁ ସହଯୋଗ କରୁଥିବା ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଓଡ଼ିଶାକୁ ମଧ୍ୟ ସ୍ୱଚ୍ଛ ଶାସନ ଦେବା ପାଇଁ ପ୍ରୟାସ, ସେଥିପାଇଁ ତାଙ୍କ ସାଙ୍ଗରେ ଆମେ ଆଜି ଯୋଡ଼ି ହେଇଗଲୁ।
ରବିବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କେନ୍ଦ୍ରାପଡ଼ା ଗସ୍ତ କାର୍ଯ୍ୟକ୍ରମ ରହିଛି। ପୂର୍ବତନ ଏନସିପି ସଭାପତି ଉତ୍କଳ କେଶରୀ ପରିଡ଼ା ଓ ଆଳିର ପୂର୍ବତନ କଂଗ୍ରେସ ବିଧାୟକ ଦୋଳଗୋବିନ୍ଦ ନାୟକ ବିଜେପିରେ ଯୋଗ ଦେବାର ଯୋଜନା ରହିଛି, ଯାହାକୁ ବିରୋଧ କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ କିଛି ସମର୍ଥକ। ବିଜୟ ମହାପାତ୍ରଙ୍କୁ ଚେକ୍ ଦେବା ପାଇଁ ଉତ୍କଳଙ୍କୁ ବିଜେପିରେ ମିଶାଯାଉଥିବା ଚର୍ଚ୍ଚା ହେଉଛି।
ସେମାନେ ଚକ୍ରାନ୍ତ କରି ଗୋଟେ ବିଜୟ ମହାପାତ୍ରଙ୍କୁ ବିନା କେନ୍ଦ୍ରାପଡ଼ାରେ ଗୋଟେ ସଭା ସମିତି ଆୟୋଜନ କରୁଛନ୍ତି, ଯେଉଁଟାକି ବିଜୟ ମହାପାତ୍ର କ'ଣ, ଆମେ ଯେଉଁମାନେ ବିଜେପିରେ ବି ସକ୍ରିୟ ସଭ୍ୟ ଅଛୁ ସେମାନେ ମଧ୍ୟ ଆକୁ ପସନ୍ଦ କରୁନାହୁଁ।
ସେ ଜଣେ ବରିଷ୍ଠ ନେତା ଦଳର, ସେଥିରେ କିଛି ଦ୍ୱିମତ ହେବାର ନାହିଁ। ମୋ ଯୋଗଦାନରେ ତାଙ୍କର ଶକ୍ତି ନିଶ୍ଚିତ ଭାବରେ ବୃଦ୍ଧିରେ ସହାୟକ ମୁଁ ହେବି। ସେ କ'ଣ ଭାବୁଛନ୍ତି ନ ଭାବୁଛନ୍ତି ସେ କଥା ମୁଁ କହିପାରିବି ନାହିଁ।
कोई भी कार्यकर्ता किसी भी प्रकार से मीडिया में अगर कोई बात कहेगा तो वह कार्रवाई के दायरे में आता है। भारतीय जनता पार्टी के कार्यकर्ता, यशस्वी कार्यकर्ता, देवतुल्य कार्यकर्ता है, अनुशासन में रहते हैं।
ଦଳରେ ବଡ଼ ବଡ଼ ନେତାଙ୍କ ମିଶିବାକୁ ପୁଞ୍ଜି କରି 2019 ନିର୍ବାଚନରେ ଭୋଟ ବ୍ୟାଙ୍କ ହାତେଇବା ଲକ୍ଷ୍ୟରେ ବିଜେପି ଓ ବିଜେଡି। ହେଲେ ନୂଆ କର୍ମୀ ମିଶିବା ସହ ପୁରୁଣା କର୍ମୀଙ୍କୁ ଦଳରେ ଉଚିତ ସମ୍ମାନ ଦେଇ କନ୍ଦଳ ରୋକିବା ଏବେ ସବୁ ଦଳ ପାଇଁ ଏକ ବଡ଼ ଆହ୍ୱାନ। ଯାଜପୁରରୁ ବିଜୟ ସାହୁ, କେନ୍ଦ୍ରାପଡ଼ାରୁ ସଚିକାନ୍ତ ନାଥଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମୟ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।